ପୁରିଲା କଲିଯୁଗର ଆୟୁଷ, ଆସିଗଲା କଳିଯୁଗର ଶେଷ ସମୟ। ମାଳିକାରେ ବର୍ଣ୍ଣିତ ଥିବା କୁମ୍ଭୀର ଏବେ ଗାଁ ଗାଁରେ ଘୁରି ବୁଲୁଛି। ମଣିଷର ରକ୍ତ ମାଂସ ଖାଇବାକୁ ସୁଯୋଗ ଖୋଜୁଛି। ଗୋଟେ ନୁହେଁ, ଏବେ ସବୁ ନଦୀରେ ଘୁରି ବୁଲୁଛନ୍ତି କୁମ୍ଭୀର। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବେ କହିଥିଲେ, ବଉଲା କୁମ୍ଭୀର ସବୁ ଏକାଠି ହେବେ, ସଂସାରରେ ଆତଙ୍କ ଖେଳାଇବେ। ଆଉ ଏବେ ସେହି ସବୁ କଥା ସତ ହେଉଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇଗଲେଣି। ହଁ ଦର୍ଶକ ବନ୍ଧୁ, ସତ ହେଉଛି ମହାପୁରୁଷଙ୍କ ଭବିଷ୍ୟବାଣୀ। ଏବେ ଦେଖିବାକୁ ମିଳୁଛି ସେହି ମାଳିକା ବର୍ଣ୍ଣିତ ବଉଲା କୁମ୍ଭୀର ଗୋଟେ ପରେ ଗୋଟେ ମଣିଷକୁ କଲବଲ କରି ମାରୁଛି। ଏହି ମଣିଷଖିଆ କୁମ୍ଭୀର ଗୋଟେ ମଣିଷକୁ ମାରିଲା ପରେ ଆଉ ଗୋଟେ ମଣିଷକୁ ମାରିବା ପାଇଁ ସୁଯୋଗ ଖୋଜୁଛି। ମଣିଷର ରକ୍ତ ମାଂସ ହାଡ଼ ଖାଇବା ପରେ ପୁଣି ଖାଇବା ପାଇଁ ସୁଯୋଗ ଖୋଜୁଛି। କିଛି ଦିନ ତଳେ ଘଟିଥିବା ଏହି ଛାତିଥରା ଦୃଶ୍ୟ ବିଷୟରେ ତ ସାରା ଓଡ଼ିଶା ଜାଣିଛି। ବିରୂପା ନଦୀରେ ଜଣେ ମହିଳାଙ୍କୁ ଟାଣି ନେଇ ଖାଇ ଦେଇଥିଲା କୁମ୍ଭୀର। ଘଟଣା ଥିଲା ଯାଜପୁର ଜିଲ୍ଲା ବୋରି ବ୍ଲକ ଅମଟପୁର ଅଞ୍ଚଳର। ଗାଁ ନଦୀରେ ଜଣେ ମହିଳା ଲୁଗା ସଫା କରୁଥିବା ସମୟରେ ହଠାତ୍ ମଣିଷଖିଆ କୁମ୍ଭୀର ମଝି ନଈକୁ ଟାଣି ନେଇ ଛଟପଟ କରି ମାରି ଦେଇଥିଲା। ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଅଗ୍ନିଶମ ବାହିନୀ ସେହି ମହିଳାର ଗୋଟିଏ ଗୋଡ଼କୁ ହିଁ ଉଦ୍ଧାର କରିଥିଲା। ସେପଟେ ବର୍ଷା ଯୋଗୁଁ ନଦୀରେ ପାଣି ବଢ଼ୁଛି, ଯାହା ପାଇଁ ଅନେକ କୁମ୍ଭୀର ଘୁରି ବୁଲୁଛନ୍ତି। ବାରମ୍ବାର ପଶୁ ଏବଂ ମଣିଷକୁ ଆକ୍ରମଣ କରିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ମନ୍ତେଇ ନଦୀରେ ଏକ କୁମ୍ଭୀର ଦେଖିବାକୁ ମିଳୁଛି, ଯାହାକୁ ନେଇ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହେଇଛି ଏବଂ ଏହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଗଲେଣି। ନଦୀରେ କୁମ୍ଭୀର ବୁଲୁଥିବାର ଦେଖି ଲୋକମାନେ ଭିଡ଼ିଓ କରି ସରପଞ୍ଚ ପାଖକୁ ପଠାଇଥିଲେ। ସେହି କୁମ୍ଭୀରର ଲମ୍ବ 20 ଫୁଟ ହେବ ବୋଲି ଅନୁମାନ କରାଯାଉଛି। କେତେବେଳେ ନଦୀ କୂଳରେ ଚରୁଥିବା ଗାଈ ଗୋରୁଙ୍କୁ ଦେଖାଯାଉଛି ତ ଆଉ କେତେବେଳେ ନଈର ଚିଙ୍ଗୁଡ଼ି ଚାଷ ଉପରେ ଶୋଇ ରହୁଛି। ତ ମଣିଷ କେତେବେଳେ ଏହାର ଶିକାର ପାଲଟିଯିବ, ସେ ନେଇ ଲୋକେ ଭୟଭୀତରେ ଅଛନ୍ତି। ତେବେ ମାଳିକାର କଥା ଏବେ ଧୀରେ ଧୀରେ ସତ ହେଉଛି, ଆଉ ରାଜ୍ୟର କିଛି ଜିଲ୍ଲାରେ କୁମ୍ଭୀରମାନେ ରାଜ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।